ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଆମର ଥାର୍ଡ଼ ଦିନ ଆଉ ଆମେ ଏଇନେ ସବୁ ଖାଉଛୁ ଶ୍ରୀର ମୋର ବସିକି। ଏବେ ବ୍ୟାଗ୍ ଗୁଡ଼ା ସବୁ ଗଲାଣି ହେରି ଗାଡ଼ିକି। ଏବେ ଆମେ ବି ମୁଁ ରେଡ଼ି ହେଇନି, ଫ୍ରେଶ୍ ହେଇକି ଜଷ୍ଟ ଗାଧେଇ ପାଧେଇକି ଆସିଲି। ଶ୍ରୀ ବି ରେଡ଼ି ହେଇଯାଇଛି ଟିକେ ନାକୁ ସେତିକି ଟାଇମ୍ ଭିତରେ। ତ ଆମେ ନହେଲେ ଗଲାବେଳକୁ କାରରେ ସଜାଇଯିବା, କ'ଣ ଅଛି। ତ ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଜି ଆମେ କୁଆଡ଼େ କୁଆଡ଼େ କ'ଣ ବୁଲିବାକୁ ଯାଉଛୁ, ଆପଣମାନେ ସବୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ, ଜାଣିପାରିବେ ଆମେ କୁଆଡ଼େ କ'ଣ ଯାଉଛୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ let's gate.
Hello.
Hi, hello, ନମସ୍ତେ କହୁନୁ। ହାଇ, ହ୍ୟାଲୋ, ନମସ୍ତେ। ଏଟାକୁ କ'ଣ ଖାଇବ ଟିକେ ସେ କହିବେ।
ଗୋଇଠାଟା ମାରିକି ଖା। ତ ଏବେ ତ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଛି। ଏବେ ଆମେ ଖାଉଛୁ, ଆଙ୍କର ସବୁ କଦଳୀ ପତ୍ର ଦିଅନ୍ତି। ଆମେ ବ୍ରେକଫାଷ୍ଟ କରୁଛୁ ଇଟିଲି, ସମ୍ବର ହେରିକା।
ଏବେ ହେଉଛି ମମି ଖାଉଛି ଇଟିଲି, ଚଟନି ହେରିକା।
ଇଟିଲି, ବରା,
ଏଇଟା କୋଉ ଦୋକାନ ମମି? ରାମ୍ୟା ଗୋଟେ କ'ଣ, ରାମ୍ୟାସ୍ ଫାଷ୍ଟ ଫୁଡ୍ ଏମିତି।
ତ ଆମେମାନେ ଏବେ ରେଡ଼ି ହେଇକି ଯାଉଛୁ। ଚା ପିଇବାକୁ ଆସିଛୁ। ଏଇଟା ଆମର। ଆମେ ରେଡ଼ି ହେଇକି ଅଛୁ। ଟିକେ ଚା ପିଇକି ସେଠି ଗାଡ଼ି ଲଗେଇଛୁ ଆମର। ଚା ପିଇ ଦେଇକି ଟିକେ ଯିବା। କୁଆଡ଼େ ଯାଉଛୁ, ଆପଣମାନେ କଣ୍ଟିନ୍ୟୁ କରିକି ଦେଖନ୍ତୁ। କିଛି ନାହିଁ, ଆମେ କେତେ ଜୋରେ।
ଏଠି ଆସିକି ଆମେ ପହଞ୍ଚି ଯାଇଛୁ ଗୋଟେ ଗ୍ରାନାଇଟ୍ କମ୍ପାନୀରେ। ତ ଏଠି ସବୁ ଆମର ଗ୍ରାନାଇଟ୍ ସବୁ ଏକ୍ସପୋର୍ଟସ୍ ହେଉଛି। ଆଉ ଏଠି ଗୋଟେ ଫ୍ୟାକ୍ଟ୍ରିକୁ ଆମେ ଆସିଛୁ ବୁଲିବା ପାଇଁକା। ଦେଖନ୍ତୁ, କେତେ ସାରା ଗ୍ରାନାଇଟ୍ ସବୁ ଥୁଆ ହେଇଛି।
ତ ଏଇଠି ତ ଆପଣମାନେ ଦେଖିଲେ, ଏଇଠି ଆମର ଗୋଟେ କମ୍ପାନୀକି ଆସିଥିଲୁ, ଆଉ ବି ଏମିତି ଦୁଇ ତିନିଟା କମ୍ପାନୀକି ଆମର ଯିବାର ଅଛି। ଏଇଠି ସବୁ ଗ୍ରାନାଇଟ୍ ତିଆରି ହେଉଛି ପୁରା ମେସିନ୍ ଦ୍ୱାରା। ତ ଡାଡି ତାଙ୍କୁ ଫୋନ୍ କରିଛନ୍ତି, ତାପରେ ଆଉ ଦୁଇ ତିନିଟା କମ୍ପାନୀକି ଯିବୁ ଆମେ ଜାଗାରେ ଲଞ୍ଚ କରିବା ପାଇଁ। ଏଇଠି ଦେଖ, ଚିକେନ ବିରିୟାନୀ, ମଟନ। ନା କହ ଶ୍ରୀରାମ ମୋର।
ନାଇଁ, ତମ ଛତା କର, କହିବାର ନଥିଲା ତମକୁ। ନିଅ।
ଆଣିବ ଆଉ କ'ଣ? ପାନ, ସାଧା ପାନ ଆଣିବ?
ସିଙ୍ଗଡ଼ା।
ଗୁଆ ପାଇଁ ନା କୁଆଡ଼େ ଯାଇଛନ୍ତି?
ପାନ ପାଇଁ।
ନାହିଁ।
ଏଇ ଲଙ୍କାଟା ମୁଁ ବହୁତ ଦେଖିଛି ଖାଆନ୍ତି।
ଭଲ ସିଙ୍ଗଡ଼ା ପାନ ନା?
ମମି, ଏଇ ଲଙ୍କା ମୁଁ ବହୁତ ଦେଖିଛି ବା ଖାଆନ୍ତି।
ହଁ, ଭଲ ଲାଗୁଛି।
ଲଙ୍କା ଚାଲନ୍ତୁ ଟେଷ୍ଟ କରିବା।
ସବୁ ତେଲୁଗୁରେ।
ଗାଇସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ଗ୍ରାନାଇଟ୍ର, ଏଇଟା ଗୋଟେ ହେଉଛି ମାଇନ୍ସ। ୟା ଭିତରୁ ଯିଏ ଯାହାର ଲିଜ୍ ନେଇଯାଆନ୍ତି, ନେଇକିରି ସେମାନେ ଏଥିରୁ ଖୋଳାଖୋଳି କରିକି ସେମାନେ ତାଙ୍କର ଗ୍ରାନାଇଟ୍ ବାହାର କରନ୍ତି। କରିକି ତାପରେ ସେଇଟା ତାଙ୍କ ଫ୍ୟାକ୍ଟ୍ରିରେ ପହଞ୍ଚି ମେସିନ୍ ଦ୍ୱାରା କଟ୍ ହେଇକି ତାପରେ ଗ୍ରାନାଇଟ୍ ଆମର ଆସେ ଯାହା ବି। ଏଇଟା ହେଉଛି ମାଇନ୍ସଟା।
ଜୁମ୍ କରିବେନି।
କୁଆଡ଼େ କେହି ଆସୁନି।
ମାଇଣ୍ଡ ସେଟ୍ ଯାଇକି।
ଦେଖନ୍ତୁ, ଏଠି ସବୁ ଦୋକାନରେ ପାଣି କଖାରୁ ପୂଜା ହେଉଛି।
କୋଉ ଏରିଆ? ମାଇନ୍ସ ଏରିଆ।
ଉପରେ ଟଙ୍ଗେଇଛନ୍ତି। ଆମର ଯେମିତି ସେପଟେ ଲେମ୍ବୁ ଲଙ୍କା ଟଙ୍ଗାନ୍ତି, ଏପଟେ ପାଣି କଖାରୁ ସଜେଇକି ଟଙ୍ଗେଇଛନ୍ତି ସବୁଠି।
ତ ଆମର ଏଇ ଯୋଉ ପଥରଟା ଆସୁଛି, ସେଇ ପାହାଡ଼ରୁ ଆସୁଛି?
ଆଜ୍ଞା, ଏ କୋରିରୁ ଆଉଛି ଏଇ ଗ୍ରାନାଇଟ୍ କମ୍ପାନୀ ସବୁ। ଏଇଠୁ ଟ୍ରକ୍ରେ ଟଲର ଏଇଠୁ କଟିଂ ହେଉଛି।
ସେଇଠୁ ଏଠିକି ଆସୁଛି ଟ୍ରକରେ, ତାପରେ
ଏଇ କଟିଂ ପିଲା ଅଛନ୍ତି।
ସେଇ ମେସିନରେ ପଶା ହଉଛି।
ହଁ, ମେସିନ୍ରେ କଟିଂ ହେଇକି ଟ୍ରିମିଂ ହେଇକି ଆମେ ପଲିସ୍ କରୁଛୁ।
ହଁ, ତାପରେ ପଲିସ ହେଇସାରିଲା ପରେ ଯୋଉ ବି ପାର୍ଟି ଆସୁଛନ୍ତି, ତାଙ୍କୁ ତମେ ରେଟ୍ ଚାର୍ଜ କରିକି ଟ୍ରକ୍ ପୁଣି ଯାଉଛି ସେଠିକି,
ପଲିସ୍ ହେଇକି ମାଲ ବିକ୍ରି ହେଉଛି। ହଁ।
ମେସିନ୍ ପଲିସଟା
ହଁ,
ଏକ୍ସପୋର୍ଟ ହଉଛି।
କେତେ ସମୟ ଲାଗୁଛି?
ପଲିସଟା ପିସ୍ ନେଇକି ଛୋଟ ପିସ୍ ହେଲେ 10-15 ମିନିଟ୍, ବଡ଼ ପିସ୍ ହେଲେ ଅଧଘଣ୍ଟା କି ଘଣ୍ଟାଟେ ଲାଗିବ।
ଓହୋ, ତମେ ତାହେଲେ ଏଠି ଓଡ଼ିଆ ପିଲା କେତେଟା ଅଛ?
ଓଡ଼ିଆ ପିଲା ସବୁ, ପଲିସ୍ ପିଲା ଓଡ଼ିଆ।
ଓହୋ, ପଲିସ ପିଲା ଓଡ଼ିଆ।
5-10 ଜଣ। ହଁ।
ଓହୋ, ହଉ ଆଉ ବହୁତ ଖୁସି ଲାଗିଲା, ଆମର ଓଡ଼ିଆ ପିଲା ବି ଏଠି ଆସି
ସେ ଭାଇ ତ ଅଲଗା ଅଲଗା ଜଣା ପଡୁଛନ୍ତି।
ହଁ,
ଅଛନ୍ତି।
ହଁ, ସେମାନେ ବି ଓଡ଼ିଆ।
ଓଡ଼ିଆ ସବୁ।
ତମ ଘର କୋଉଟା?
ଢେଙ୍କାନାଳ।
ମୋର ଢେଙ୍କାନାଳ।
ଓହୋ, ସମସ୍ତେ ଅଲଗା ଅଲଗା ଜାଗାରୁ।
ହଁ, ଆମର ପଲିସ୍ ପିଲା ସବୁ ଢେଙ୍କାନାଳ ଆଜ୍ଞା।
ଓହୋ।
ଆଉ ସବୁ କଟିଂ ପିଲା?
କଟିଂ ପିଲା ରାଜସ୍ଥାନ।
ରାଜସ୍ଥାନ, ଏସବୁ ରାଜସ୍ଥାନ।
ସମସ୍ତଙ୍କୁ ପୁରା ପାର୍ଟ ପାର୍ଟ କରାଇବି।
ଏବେ Line ଆସିଲା।
ହୁଁ, ହଉ, thank you.
ଏଠି କ'ଣ ପୂଜା ହଉଛି ଦେଖନ୍ତୁ।
ଦେ। ଏଇଠିକି ଆସିଛୁ, ଏଠି ଗୋଟେ କମ୍ପାନୀକି ଆସିଛୁ ଆମେ। ଏଇଠି ସନରୁଫ ଉପରେ ଆମେ ଟିକେ ମଜା ନେବା ପାଇଁ ଟିକେ ଖୋଲିଦେଲୁ ଟିକେ।
वगैरह खरीदी करने के लिए आया था। वो रास्ता देख के हम लौट के जा रहा हूँ। अभी क्या करेंगे? वो रास्ता तो इतना खराब है, गाड़ी भी ठीक से नहीं जा पा रहे।
ତ ଏଠି ଆପଣମାନେ ଦେଖୁଥିବେ, ଡାଡି କ'ଣ ଏଠି ବାଇଟ୍ ଦେଉଛନ୍ତି। ହଁ, ଡାଡି ଏଠି ତାଙ୍କର ଟିକେ ରାସ୍ତା ଖରାପ ଥିଲା ମଝିରେ ଆମେ ଗଲାବେଳକୁ ବାଟରେ, ତ ବର୍ଷା ଯୋଗୁଁ ପାଣି ହେଇଯାଇଛି, ତ ସେମାନେ ବାଇଟ୍ ଦେବାକୁ କହିଲେ, ତ ଡାଡି ଏଠି ବାଇଟ୍ ଦେଉଛନ୍ତି। ଆପଣ ବି ଦେଖିପାରିବେ ବିଗ୍ ଟିଭି ନ୍ୟୁଜ୍ ଆଉ ତାଙ୍କର ହିନ୍ଦୀ ଚ୍ୟାନେଲ୍ ଆଉ ଗୋଟେ କ'ଣ ଏଇଟା BRK news, ଆପଣମାନେ ଦେଖିପାରିବେ।
ଆମେ ଗୁପଚୁପ ଆସିକି ଖାଉଛୁ। ହୋଟେଲକୁ ଆଇଛୁ, ଏବେ ଟୋକନ ନେବା ପାଇଁ ଆଇଛୁ।
ଆମେ ଏବେ ଡିନର୍ ପାଇଁ ଅର୍ଡ଼ର ଦେଇଥିଲୁ ଆଉ ଟିକେ ସିଝା ଅଣ୍ଡା ଟିକେ ମଗେଇକି ଖାଇଦେଉଛୁ। ଏବେ ଆମେ ଆସିଥିଲୁ, ଏଠି ବଢ଼ିଆ କଫି ଦେଉଛନ୍ତି, ବଢ଼ିଆ ଲାଗୁଛି ପୁରା। ଆଉ ସବୁ ଆମର ଓଡ଼ିଆ ଖାଇବା ବି କରୁଛନ୍ତି। ସେ ଭାଇ ଜଣକ ଓଡ଼ିଆ ସେ କହୁଥିଲେ, ତାଙ୍କଠୁ ଆମେ ବୁଝିକି ଯାହା ବି ଓଡ଼ିଆ ଖାଇବା ସବୁ ମଗେଇ ଦେଇଛୁ।
ଆଉ ଏ ଚା କଫି ଏଠି ଚାଲିଛି। ଆଉ ଆମେ କେତେ ସାରା ଅର୍ଡ଼ର କରିଦେଇଛୁ, ସବୁ ନେଇକି ଏବେ ପାର୍ସଲ ପଳାଉଛୁ, ରୁମ୍ରେ ପହଞ୍ଚିକି ଖାଇବୁ। ଏଠି ମମିର ଶ୍ରୀର ବସୁଛୁ, ସେ ଡାଡ଼ି। ତ ଚାଲ, ଏବେ ଭିଡ଼ିଓ ଦେଖୁଥାନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ତାପରେ ଦେଖିବେ। ଆମେ ଖାଇବା ପାର୍ସଲ ନେଇକି ପଳେଇ ଆସିଛୁ ଏଠି ରାତିରେ ଷ୍ଟେ କରିବା ପାଇଁକା। ତ ଏଇଟା ହେଉଛି ମଙ୍ଗଳଗିରିରେ ଗୋଟେ ହୋଟେଲଟେ, ସେଇଠି ଆମେ ରାତିରେ ଷ୍ଟେ କଲୁ।
ପହଞ୍ଚିଗଲୁ ଆମ ରୁମ୍ରେ। ଏଇଟା ହେଉଛି ଆମ ରୁମ୍। ଏଠି ବାସ୍ ଏବେର ଟାଇମ୍ ହେଲାଣି 9:34। ତ ଏବେ ବାସ୍ ଆମେ ରାତିଟା ଏଇଠି ଗୋଟେ ସୋଫା ପଡ଼ିଛି, ମୁଁ ସୋଫାରେ ବସିଛି। ଏଠି ବେସିନ୍ ଅଛି, ଏଠି ସ୍ତ୍ରୀ ବାଥରୁମ୍ ଯାଇଛି ବାଥରୁମ୍ଟା। ତ ଏବେ ଖାଲି ଆମେ ବାସ୍ ରାତିଟା ପାଇଁକା ଷ୍ଟେ କରୁଛୁ ଏଇଠି। କାଲି ସକାଳ 8ଟା ବେଳକୁ ଆମେ ବାହାରି ପଡ଼ିବୁ। କୁଆଡ଼େ ନା ବନଦୁର୍ଗା ମନ୍ଦିର ଏଇଠି ଅଛି। ଏଠି ଆମେ ପହଞ୍ଚିଛୁ ବିଜୟୱାଡ଼ାଠୁ ଟିକେ ପଛକୁ ମଙ୍ଗଳଗିରିଠି। ଏଇଠି ରହିଯାଇଛୁ ରୁମ୍ରେ। କାଲି ସକାଳେ ବନଦୁର୍ଗା ମନ୍ଦିର ଯିବୁ। ତ ଆମେ ଖାଇବା ନେଇ ଆସିଛୁ, ଆଉ ଯାହା ଯାହା ଖାଇବୁ ଏବେ, ତାପରେ ରେଷ୍ଟ ନେବୁ। ପୁରା ସକାଳୁ ଉଠିକି ବାହାରିକି ତାପରେ କ'ଣ କ'ଣ ହେଉଛି ଆପଣମାନେ ସବୁ ଦେଖିବେ। ତ ଏବେ ଯାଏ ତ ଏତିକି ଦେଖିଲେ, ମୁଁ ରଖୁଛି। ଏବେ ଖାଇବା ଭିଡ଼ିଓ ଆପଣମାନେ।
ଏଇଠି ଆମେ ଆମର ଡିନର୍ କରିଦେଉଛୁ। ଏତିକିରେ ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଦେଖା ହେବ ପୁଣି।